ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ତ ଆଜି ଆପଣମାନେ ଜାଣିପାରୁଥିବେ ଯେ ମୁଁ ବାଇକ୍ରେ କ'ଣ ଷ୍ଟାର୍ଟ ହେଲା, କେଉଁଠୁ ଭିଡ଼ିଓ ଯେ ଆମେ ସମସ୍ତେ ଯାଉଛୁ। ତ ଏବେ ରାତି ହେଇଛି କେତେଟା ନା 11:30। ତ ଏବେ ଆମେମାନେ ଯାଉଛୁ କେଉଁଠିକି ନା ଆପଣମାନେ ଭିଡ଼ିଓକୁ ଦେଖିଲେ ବି ଜଣାପଡ଼ିଯିବ, ଆଉ ଥମ୍ବନେଲ୍ରୁ ବି ଜଣା ସାରିବଣି ଯେ ଆମେ କେଉଁଠିକି ଯାଉଛୁ। ଆମେ ଯାଉଛୁ ଷ୍ଟେସନ୍। ଷ୍ଟେସନରେ କ'ଣ ହେବ, ଆମେ କ'ଣ ପାଇଁ ଯାଉଛୁ, କେଉଁଥିପାଇଁ ଯାଉଛୁ, କାହିଁକି ଯାଉଛୁ, କୁଆଡ଼େ ଯାଉଛୁ, ସେସବୁ ବି ଆପଣ ଜାଣିପାରିବେ ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଠିକ୍ ଅଛି। ଏଥିପାଇଁ କ'ଣ ହେଲା ନା ମୁଁ ଘରୁ ବାହାରିକି ଆସିଲି ମୋ ବାପାଙ୍କ ସହିତ। ବାପା ମୋତେ ନେଇକି ଯାଉଛନ୍ତି ଷ୍ଟେସନ୍ ଟିକେ ଛାଡ଼ିବା ପାଇଁ, ମୁଁ ଆଉ ମୋ ସାଙ୍ଗ ସୋନା। ଆଉ ରାତି 11:30 ହେଇଛି। ତ ଆମେ ସମସ୍ତ ସାଙ୍ଗ ମିଶିକି ଏକାଥରେ ଆସିଛୁ, କାରଣ ଏକୁଟିଆ ରାତିରେ କିଏ ଘରକୁ କେମିତି ଯିବେ ବୋଲି। ସେଥିପାଇଁ କ'ଣ ହେଲା ନା ସମସ୍ତଙ୍କ ବାପା ସେ ଆସିଥିଲେ ଆଜି, ତ ସେମାନେ ଅଛନ୍ତି ପଛରେ ଆଉ ଆମେ ଯାଉଛୁ ଅବିକା ଆଗରେ, କାରଣ ଲେଟ୍ ହେବ, ବହୁତ ଟାଇମ୍ ହେଇଯିବ ସେଠୁ ଲେଟ୍ ହେଲେ। ବାପା ଆସିକି ଆମକୁ ଛାଡ଼ିଦେଲେ କେଉଁଠି ନା ଷ୍ଟେସନ୍ ପାଖରେ। ଷ୍ଟେସନ୍ ଆଗେ ଛାଡ଼ିଦେଲେ ଆଉ ସେ ତାଙ୍କୁ କହିଦେଲୁ ଯେ ସେ ପଳା ବୋଲି, କାହିଁକିନା ବହୁତ ରାତି ହେଲାଣି, ଏକୁଟିଆ କେମିତି ଯିବେ। ସମସ୍ତେ ଆସିଛନ୍ତି, ତାଙ୍କ ସହିତ ମିଶିକି ପଳେଇବେ। ଆଉ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମ ଢେଙ୍କାନାଳ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲା ପରେ ଆମେ ତା ପୂର୍ବରୁ କ'ଣ ନା ଅନଲାଇନ୍ରେ ଦେଖିଦେଇଥିଲୁ ଯେ କେତେବେଳେ ଆମ ଟ୍ରେନ୍ର ଟିକେଟ୍ ଅଛି, ଟାଇମ୍ ଅଛି କେତେବେଳେ ଟ୍ରେନ୍ର। ଆମେ ଦେଖିଥିଲୁ ଯେ 2:47ରେ ଆମ ଟ୍ରେନ୍ର ଟିକେଟ୍ ଅଛି। ହେଲେ କ'ଣ କହିବା, ହେଲେ ଟ୍ରେନ୍ର ଜଣାପଡ଼ିଲା ଯେ ସେ ଆସୁ ଆସୁ 4:30 5ଟା ହେଇଯିବ। ତ ଆମ ମୁଣ୍ଡ କ'ଣ କାମ କଲାନି, କାରଣ ଆମେ ରାତି 11:30 12ଟାରେ ପଳେଇ ଆସିଛୁ, କିନ୍ତୁ ଦେଖିଲା ବେଳକୁ ନା ଟ୍ରେନ୍ଟା ଏବେ ନାହିଁ। କ'ଣ କରିବୁ ସେଠୁ? କାରଣ ଆମେ ଜାଣିଥିଲୁ ଯେ 2:47ରେ ଆସିବ ଟ୍ରେନ୍, କାରଣ ଏତେ ରାତିରେ କିଏ ଆସିବ ଘରୁ। ତ ସେଥିପାଇଁ କ'ଣ ନା ଆମେ ଜଲ୍ଦି ପଳେଇ ଆସିଲୁ, କହିଲୁ 12ଟା ପାଖାପାଖି ପଳେଇଲେ ଆମେ ଯାଇକି ସେଠି ବସି ପଡ଼ିବୁ 2 ଘଣ୍ଟା, ତାପରେ ତ ଟ୍ରେନ୍ ଆସିବ ପଳେଇବ। ଦେଖିଲା ବେଳକୁ ସେ କ'ଣ ନା 4:30 ପାଖାପାଖି ଆସିବ ବୋଲି କହିଲେ। ତ ଆମେ ଆଉ କ'ଣ କରିବୁ, ସେଠି ତ ଆମ ପାଖରେ କିଛି ନାହିଁ। ତ 4 ଘଣ୍ଟା ଆଉ 5 ଘଣ୍ଟା ଆମକୁ ହେଇଠି ବିତେଇବାର ଅଛି ଷ୍ଟେସନରେ। ତ କ'ଣ କରିବୁ, ସେଥିପାଇଁ କ'ଣ ନା ଚାରିପଟେ ଟିକେ ବୁଲିଲୁ। ଫାଷ୍ଟ ଦେଖିଲୁ ଟିକେ କ'ଣ ଅଛି, କେଉଁ ପଟେ ଅଛି, ଟିକେ ଫାଙ୍କା ଜାଗା କେଉଁ ପଟେ ଅଛି, ସେଇପଟେ ଯାଇକି ବସିବା ପାଇଁ। ଫାଷ୍ଟ ସେପଟେ ଦେଖିଲୁ ଗୋଟେ ଜାଗାରେ ଟିକେ ଦୂରରେ ଅଛି ଗୋଟେ ସିଟ୍ ଭଲ ପଡ଼ିଛି, ସେଠି ବସିବା ପାଇଁ। ସେଠି ବସିଲୁ କିଛି ସମୟ। ତାପରେ ଏଠୁ କ'ଣ କଲୁ ନା ଆଗ ଆପଣ ଦେଖନ୍ତୁ ଆଗକୁ। ସେଠି ବସିବା ପାଇଁ ଆମେ ଫାଷ୍ଟ ସେଇଠୁ ଗଲୁ ଟିକେ ଦୂରକୁ। ଦୂରକୁ ଗଲା ପରେ ଗୋଟେ ଭଲ ଜାଗା ମିଳିଗଲା। ମିଳିଲା ପରେ ଏଠି କ'ଣ ନା 4 ଘଣ୍ଟା ଆଜି କ'ଣ କରିବୁ, ତ ବସିକି କ'ଣ ନା ଫ୍ରି ଫାୟାର୍ ଗେମ୍ ଟିକେ ଖେଳିଲୁ। ତ ଆପଣ ଜାଣିଛନ୍ତି ଆମ ସମସ୍ତ ଗେମ୍ ହିଁ ଖେଳୁଛୁ ଫ୍ରି ଫାୟାର୍। ଆଉ 4 ଘଣ୍ଟା ଅଛି ତ କ'ଣ କରିବୁ, ସେଥିପାଇଁ କିଛି ନା କିଛି କରିବାକୁ ପଡ଼ିବ। ସେଥିପାଇଁ ଫାଷ୍ଟ ଗେମ୍ ଖେଳିଲୁ, ତାପରେ ଟିକେ ମଜାମସ୍ତି କଲୁ, ତାପରେ ଏପଟ ସେପଟ ବୁଲିଲୁ, ଟିକେ କଥାବାର୍ତ୍ତା ହେଲୁ, ବୁଲିଲୁ। ତାପରେ ସେଠୁ କ'ଣ ନା ବହୁତ ବିରକ୍ତ ଲାଗିଲା ଆଉ ନିଦ ନିଦ ଟିକେ ଆସିଲା। ତ ହେଇଗଲାଣି ପାଖାପାଖି ରାତି 1:30ରୁ 2ଟା। ଆଉ ସେପଟେ ନା ଏଇପଟେ ଯେଉଁଠି ବସିଥିଲୁ ପ୍ରବଳ ମଶା ହେଲେ। ତ ସେଠୁ କ'ଣ ନା ଚୁପଚାପ ପଳେଇ ଆସିଲୁ। ଏଇଠି ଫ୍ୟାନ୍ ଲାଗିଛି ଶୋଇବା ପାଇଁ। ବ୍ୟାଗ୍ ହେରିକା ରଖିଦେଇକି ଆସିକି ଏଇପଟକୁ ପଳେଇ ଆସିଲୁ।
ତ ଗାଇସ୍, ଏବେ ଦେଖିପାରୁଥିବେ ବହୁତ ରାତି ହେଇଯାଇଛି। କେତେଟା ହେଇଛି? 00:58, ମାନେ 24 ଘଣ୍ଟା ହିସାବରେ 12ଟା 58 ହେଇଛି। ଆଉ ଆମେ କ'ଣ କରୁଛୁ ନା ରାତି ହେଇଛି ଯେହେତୁ ୱେଟ୍ କରିଛୁ ଟ୍ରେନ୍କୁ। ଆଉ ଟ୍ରେନ୍ଟି ଆମର କେତେବେଳେ ଆସିବ ଠିକ୍ ନାହିଁ। କହୁଛି 2:27, କିନ୍ତୁ 2:27 ନ ହେଇପାରେ, ଅଧିକ ଟାଇମ୍ ବି ହେଇପାରେ। ତ ସେଥିପାଇଁ ଅବିକା ଆମେ ଯାଉଛୁ। ଆଉ କେତେବେଳେ ଆମେ ଆସିଲୁଣୁ, ବହୁତ ସମୟ ହେଲାଣି। ଅବିକା ଯିବା, ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ଚାଲନ୍ତୁ।
ତ ଏବେ ଆମର ଟ୍ରେନ୍ର ଟିକେଟ୍ ବି ହେଇଯାଇଛି, କରିକି ଆସିଲୁ। ହେଇଯାଇଛି ଏବେ ପାଖାପାଖି 2:30। ସେ କହିଥିଲେ 2ଟା ବେଳକୁ ଆସିବ। ଆମେ ଜାଣିଥିଲୁ 2:37 ନା 40ରେ ଟ୍ରେନ୍ ଅଛି। ଆସିଲା ପରେ ଆମେ ଗଲୁ ଏପଟକୁ, କାଳେ ଆସିବ ଭାରି ଜଲ୍ଦି। ସେପଟେ ଟ୍ରେନ୍ ଟିକେଟ୍ କରିଦେଲୁ। କଲା ପରେ ସେଠୁ କ'ଣ ନା ଦେଖିଲୁ, ବସିଲୁ ବସିଲୁ ବସିଲୁ, ପ୍ରାୟ ହେଇଗଲା 4:45, ସରି, 4:20, 4:20 ହେଇଗଲା, ଟ୍ରେନ୍ ଆସିଲାନି। ତାପରେ ଠିକ୍ 4:30 ବେଳକୁ ଟ୍ରେନ୍ ଆସିଲା। ଆଉ ଆମେ ସମସ୍ତେ କ'ଣ କଲୁ ନା ବସିବା ପାଇଁ ରେଡ଼ି ହେଲୁ।
ତ ଏବେ ମୁଁ ବସିବା, ଚାଲନ୍ତୁ।
ଭାଇରେ, ସବୁ ତ ପାଇଲି ନାହିଁ ଇଏରେ।
ଦୀପ, ଦୀପ, ଇଆଡ଼େ ଆସ। ଆଉ ଟ୍ରେନରେ କ'ଣ ନା ବସୁ ବସୁ ଦେଖିଲୁ ଭାଇ, କି ଭିଡ଼ କହିହେବନି। କାରଣ ତଳେ ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି, ସେ ବାଥରୁମ୍ ସାଇଡ଼୍ରେ ବି ଲୋକ ବସିଛନ୍ତି, ଆଉ ଜାଗା ନାହିଁ ଟୋଟାଲି ବସିବା ପାଇଁ କେଉଁଠି ବି। ତ କ'ଣ କରିବୁ ନା ଡୋର୍ ସାଇଡ଼୍ରେ ଠେସି ଠେସା ହେଇକି ସେମିତି ପାଇଲୁ, ଏମିତି ଠିଆ ହେଇପଡ଼ିଲୁ। ଆଉ କିଛି ସମୟ ଗଲା ପରେ କଟକ ପାଖାପାଖି ଆସିଲା ପରେ କ'ଣ ନା ଆମକୁ ଟିକେ ମିଳିଲା ସିଟ୍, ଯେଉଁଠି ଆମେ କ'ଣ ନା ସମସ୍ତେ ବସିଲୁ। ଆଉ ବିଶ୍ୱାସ କରିବେନି, ସେଇ ଯେଉଁ ଲାଟ୍ରିନ୍ ବାଥରୁମ୍ ପାଖରେ ଯେଉଁଠି ଆମେ ଠିଆ ହେଇଥିଲୁ, ସେଇଠି ହିଁ ମୁଁ ଶୋଇପଡ଼ିଥିଲି। କାରଣ ଏତେ ଜୋରରେ ରାତିରେ ଆସିଥିଲୁ ଆଉ ଏତେ ଲେଟ୍ରେ ଆଇଲା, ଆଉ ସମସ୍ତଙ୍କୁ ପ୍ରବଳ ନିଦ। ଆଉ କିଛି ସମୟ ପରେ ସମସ୍ତଙ୍କୁ ଟିକେ ଟିକେ ମିଳିଗଲା ଜାଗା ସିଟ୍, ଯାହାଦ୍ୱାରା କି ଆମେ କ'ଣ ନା ସବୁ ଯେଉଁଠି ପାଇଲୁ ସେଇଠି ଚୁପଚାପ କିନା ଶୋଇପଡ଼ିଲୁ। କାରଣ ଭାଇ, କି ନିଦ, ବିଶ୍ୱାସ କରିବେନି, ବହୁତ ବାଧିଲା। ଏତେ ରାତିରୁ ଆସିଛୁ ଭାରି, ଏତେ ଲେଟ୍ରେ ଆସିଲା ଟ୍ରେନ୍, ଆଉ ନିଦ କହିବାକୁ ଗଲେ ଆମେ ଟୋଟାଲି ଶୋଇନୁ, ଆଉ ନିଦ ହିଁ ଲାଗିବ, ପ୍ରବଳ ବାଧା, କ'ଣ କହିବି ଛାଡ଼ନ୍ତୁ। ତାପରେ ଏଠୁ ବସିଲୁ, ସମସ୍ତଙ୍କୁ ଟିକେ ଟିକେ ଜାଗା ମିଳିଗଲା। ଆଉ ଆମ ଗାଁରୁ 2 3 ଜଣ ଲୋକ ଆସିଥିଲେ ବି, ସେ ଅଲଗା ଆସିଥିଲେ, ଆଉ ଆମେ ତାଙ୍କୁ ଦେଖିଦେଲୁ। ଦେଖିଲା ପରେ ଟ୍ରେନ୍ ପାଖରେ ଟିକେ ଭଲ ଜାଗା ମିଳିଗଲା, ଯେଉଁଠି ଆମେ ଟିକେ ବସିଲୁ। ଆଉ କିଛି ସମୟ ପରେ ଟ୍ରେନ୍ ବି ଛାଡ଼ିଦେଲା। କେଉଁଠି ହେଇଗଲା ନା ଭୁବନେଶ୍ୱର ପାର ହେଇଗଲା। ଆଉ ଆମେ ବି ଏବେ ଘରକୁ ଯାଉଛୁ, କେଉଁଠିକି ନା ଆଗକୁ ଦେଖିବା ଆପଣ। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଷ୍ଟେସନରେ। ଆଉ ସମସ୍ତେ ପ୍ୟାଣ୍ଟ ଚେଞ୍ଜ କରିଦେଇଛନ୍ତି, କାରଣ ଏତେ ଜୋରେ ଗରମ ଆଉ ଲାଇନ୍ ଫାଇନ୍ ଯେଉଁ ସରି ଠିଆ ହେଲୁ ଏତେ ଯେଉଁ ବହୁତ କଷ୍ଟ ହେଇଛି, କାଟିଛି। ଆଉ ଯେଉଁଠି ଆମେ ଆସିକି ପହଞ୍ଚି ଯାଇଛୁ, ଯଦି ଆପଣମାନେ ଷ୍ଟେସନ୍ ଦେଖିକି ଜାଣିସାରିଥିବେ ତ ଆପଣ କମେଣ୍ଟରେ କହିବେ। ତ ଏବେ ମୁଁ ଏଟାକୁ ସିକ୍ରେଟ୍ ରଖୁଛି, ଆମେ ଆସିକି କେଉଁଠି ପହଞ୍ଚିଛୁ। ଯେଉଁଟା ଆପଣମାନଙ୍କୁ ଜାଣିବାର ଅଛି ସେଇଟା ତାହେଲେ ଆପଣ ନିଶ୍ଚିତ କମେଣ୍ଟରେ କହିବେ, ନହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆସୁଛି ସେଥିରେ ଆପଣମାନଙ୍କୁ ମୁଁ ନିଶ୍ଚିତ କହିଦେବି। କାରଣ ନିଶ୍ଚିତ କହିବାକୁ ପଡ଼ିବ, କାରଣ ଯେଉଁଠି ଆସୁ ସେଇଟାକୁ ଦେଖିଲେ ତ ଆମେ ସମସ୍ତେ ଜାଣିଦେବେ। ଆଉ ଏଇଟା ଆମ ଓଡ଼ିଶାର ହେଉଛି ସବୁଠୁ ଫେମସ୍ ଜାଗା, ଯାହାକୁ ଦେଖି ଆପଣମାନେ ବି ଜାଣିସାରିବେଣି ଯେଉଁ ଷ୍ଟେସନ୍ ଦେଖିକି, ଆଉ ସମସ୍ତେ ଯାଉଛୁ ଦେଖିକି। ଆଉ ବହୁତ ଜଲ୍ଦି କିଛି ଜିନିଷ ହେବାକୁ ଯାଉଛି ଏଠି। ବହୁତ ଆସିକି ପହଞ୍ଚିଗଲୁ, ବହୁତ କଷ୍ଟ ହେଲା, କାରଣ ଯେଉଁ ଟ୍ରାଭେଲ୍ କଲୁ, ଯେତିକି ସମୟ ରହିଲୁ ବହୁତ କଷ୍ଟ ହେଇଛି, କାରଣ ବାଧିଛି ପ୍ରବଳ, ନିଦ ହେଇ ଶୋଇନୁ, ସେଇଥିପାଇଁ ବହୁତ କାଟିଛି। ଏଇଟା ହିଁ କଥା, ଆଉ କିଛି ନାହିଁ। ଆଉ ଆସିକି ଏବେ ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ସେଇଠୁ କ'ଣ ନା ଆମେ ଆସିକି ଦେଖିଲୁ, ଆମ ଟିକେଟ୍ ବି ଚେକ୍ କଲେ, କହିଲେ ତୁମ ଟିକେଟ୍ ଦେଖା। ଚେକ୍ କଲା ପରେ ଆମେ ସେଠୁ ପଳେଇ ଆସିଲୁ ଯିବା ପାଇଁ କେଉଁଠିକି ନା ବାହାରକୁ। ଏଇଠୁ ଯିବୁ, ଗୋଟେ ଅଟୋ କି କ'ଣ କିଛି ବୁକ୍ କଲୁ, ସେ ନେଇକି ଯିବ ଆମକୁ ଗୋଟେ ଜାଗାକୁ ଯେଉଁଠି ଆମେ ରହିବୁ। କାରଣ ଏଇ ଭିଡ଼ିଓଟା ଏତେ ଛୋଟ ନୁହଁ, ବହୁତ ବଡ଼ ହେବ। ୟାର ଦୁଇ ତିନିଟି ପାର୍ଟ ଆସିବ, ଯେଉଁଟାକୁ ଆପଣମାନେ ଦେଖିବେ ଯଦି ଭଲ ଲାଗିବ। ଆଉ ଆସିକି ଆମେ ପହଞ୍ଚିଗଲୁ। ତାପରେ ଆମେ ଅଟୋ ବି ବୁକ୍ କରିବୁ, କାରଣ ବହୁତ କାଟିଲାଣି। ଫାଷ୍ଟ ରୁମ୍ ଗୋଟେ ବୁକ୍ କଲା ପରେ ସେଇଠି ବ୍ୟାଗ୍ ପତ୍ର ରଖିକି ଆମେ ଯିବୁ କେଉଁଠିକି ନା ଗୋଟେ ବହୁତ ସୁନ୍ଦର ଜାଗାକୁ, ଯେଉଁଠି ଆମକୁ ବହୁତ ସାରା ମଜା, ଫନି, ମସ୍ତି ସବୁ କିଛି ହେବ। ତ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବେଲ୍ ଆଇକନ୍ ଅଲ୍ କରିକି ରଖିଲେ ମୋ ନୋଟିଫିକେସନ୍ଟା ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପଳାଇବ, ଯାହାକୁ ଦେଖି ଆପଣମାନେ କ'ଣ କରିବେ ନା ମୋ ଭିଡ଼ିଓକୁ ଦେଖିଦେବେ। ଆଉ ଆମେ ଆସିକି ଏବେ ଅଟୋ ବି ବୁକ୍ କରିଦେଲୁ। ଅଟୋ ପଛପଟେ ମୁଁ ବସିଛି, ଆଉ ସମସ୍ତେ ନା ଆଗରେ ବସିଛନ୍ତି। ତ ଆମେ 8 ଜଣ ଆସିଛୁ, ତ ଗୋଟେ ଗୋଟେ ଆଡ଼ଜଷ୍ଟ କରିକି ବସି ପଡ଼ିଲୁ, କାରଣ ବହୁତ ରେଟ୍ ଏଠି, କିଛି କହିହେବନି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, tata, see you. କାଲି ହିଁ ନେକ୍ସଟ ଭିଡ଼ିଓ ଆସିବ, ଲାଇକ୍ କରିକି ରଖନ୍ତୁ।